ଫିଟନେସ୍ ପ୍ରତି ତମର ଟିକେ ଆଟ୍ରାକ୍ସନ ଅଛି?
ମୋ ଜାଣିବାରେ I think ବହୁତ କଷ୍ଟକର ଜିନିଷ ଲାଗେ।
ଫୋନ ତ ଦେଖେ ଫାଷ୍ଟ।
କୋଉ ମାସରେ 28ଟା ଦିନ ଅଛି?
ଫେବୃଆରୀ।
ଫିଟନେସ୍ ପ୍ରତି ତମର ଟିକେ ଆଟ୍ରାକ୍ସନ ଅଛି?
କରେ, ବଟ୍ ଏକ୍ସରସାଇଜ ଟା ମୋ ଜାଣିବାରେ I think ବହୁତ କଷ୍ଟକର ଜିନିଷ ଲାଗେ।
ବହୁତ କଷ୍ଟ।
ହଁ, ବହୁତ ହାର୍ଡ ଜିନିଷଟା।
ବହୁତ କଷ୍ଟ।
ତ ସେଟା ଯଦି ତମେ କିଛି ବି ଯୋଉ ବି ଜିନିଷ ହାର୍ଡ ହୁଏ ଲାଇଫରେ କରିବା ପାଇଁ, ଧର ମୋଟିଭେଟ ହବ, ତାକୁ ଯଦି ୱାନ୍ସ ତମେ ଲାଇକ୍ ବ୍ରେକ୍ ଟିକେ ବି ନିଅ ମଝିରେ, ସେଟା ଡିସକଣ୍ଟିନ୍ୟୁ ହେଇଗଲେ ଆଉ ଇଚ୍ଛା ହୁଏ।
ଇଚ୍ଛା ହୁଏ।
ତ ମୋ ଲାଇଫରେ ଏକ୍ସରସାଇଜ ହଉଛି ସେଇଆ। ମୁଁ 2-3 ମାସ ଏକ୍ସରସାଇଜ କଲା ପରେ ଧର କୋଉଠି ସୁଟିଂ ରହିଲା କି ଅଲଗା କିଛି କାମ ରହିଲା, ତ ମୁଁ ଛାଡ଼ିଦେବି, ତାପରେ ଆଉ ଇଚ୍ଛା ହୁଏନି ଯିବାକୁ, ବନ୍ଦ କରିଦିଏ।
ଏବେ ତମେ ଦେଖି ଜଣା ପଡୁଛି ତମେ କରୁନ ବୋଲି।
ହଁ, ମୁଁ ଛାଡ଼ି ଦେଇଛି, ଲାଇକ୍ ହେଇଗଲାଣି 6-7 ମନ୍ଥ ହେଇଗଲାଣି ଛାଡ଼ି ଦେଇଛି।
ନାଇଁ, ମୁଁ ଭଲ ଲାଗେ, କିନ୍ତୁ ଏବେ ଯୋଉ କ୍ୟାରେକ୍ଟର ଅଛ ତମେ, ଯେମିତି ଦେଖାଯାଉଛ, ବହୁତ ବଢିଆ ଦେଖାଯାଉଛ। ଟିକେ ଫିଟ୍ ଅଛ, ଟିକେ ଫ୍ୟାଟ୍ ବି ଅଛ, but that's a deadly combination. Normally ଯେତେବେଳେ ସୁଟିଂ ସେଟ୍ରେ କିଛି ନଥାଏ କାମ କରିବା ପାଇଁ କି କ୍ୟାନସଲ ହେଇଯାଇଥାଏ, ତ କଣ କର? ଯଦି ଘରେ ଥାଅ କିମ୍ବା ବାଇଚାନ୍ସ ଯଦି ପଳେଇ ଆସିଛ ସେଟ୍ରେ ଆଉ ଜଣା ପଡିଲା କି ଆଜି ଏତେ ବିଶେଷ କିଛି କାମ ନାହିଁ, ନିଜ ଟାଇମଟା କେମିତି ସ୍ପେଣ୍ଡ କର?
ଟାଇମ୍ ଲାଇକ୍ ଦେଖ, ଆଗ ଜମାନା ଗୋଟେ ଅଲଗା ଥିଲା, ଏବେ ଗୋଟେ ଡିଫରେଣ୍ଟ ଜୋନରେ ସମସ୍ତେ ବଞ୍ଚୁଛନ୍ତି, ଲାଇକ୍ ଆମର ସୋସିଆଲ ମିଡିଆ। ତ ହର ପର୍ସନ ଯେତେବେଳେ ଫ୍ରି ପାଉଛି, ଲାଇକ୍ ଫୋନ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ଯାହା ବି XYZ।
ଫୋନ ଅଛି ତ ସଂସାର ଅଛି।
ହଁ, ତ ଲାଇକ୍ 24 ଆୱାର୍ସ ଭିତରୁ ଆମର ଲାଇକ୍ ଏଭ୍ରି ପର୍ସନ ଲାଇକ୍ ଫୋନରେ 15-17 ଆୱାର୍ସ ବିତେଇ ଦଉଛି। ତ ବହୁତ ରେୟାର ପର୍ସନ ଅଛନ୍ତି ଯିଏକି ଫୋନ ବିନା ରହୁଛନ୍ତି। ମୁଁ ତ ରହିପାରୁନି, କାହିଁକିନା ମୁଁ 24 ଘଣ୍ଟାରୁ ମିନିମମ୍ 20 ଘଣ୍ଟା ମୋର ପଳଉଛି ଫୋନ।
ଆଚ୍ଛା, ତମେ ଭିଡିଓଗ୍ରାଫି ବଢିଆ କର।
ମୁଁ ପର୍ସନାଲି ୟୁଜ ବହୁତ ବହୁତ କମ କରେ ମୋ ନିଜ ପାଇଁ, କାମ ଉପରେ ବହୁତ ପଳାଏ।
ଆଉ ତମେ ଏଇଟା ତମ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ।
ହଁ। ଯେହେତୁ ମୋର ଗୋଟେ ଲାଇକ୍ ଏଜେନ୍ସି ଅଛି, ଆଡ୍ ଏଜେନ୍ସି।
କେମିତି ଟାଇମ୍?
ସୋ ମୋ ଲୋକମାନଙ୍କର ଯୋଉ ବି କ୍ରିଏଟର ମାନେ ଅଛନ୍ତି, ଲାଇକ୍ ମୋ ପାଖରେ 70-80 ଜଣ କ୍ରିଏଟର କାମ କରୁଛନ୍ତି। ଲାଇକ୍ ହିନ୍ଦୀ ହଉ, ଓଡ଼ିଆ ହଉ ମିଶେଇକି। ତାଙ୍କ ପଛରେ ସମୟ ପଳାଏ ସୋସିଆଲ ମିଡିଆରେ, because କି ସେମାନଙ୍କୁ ଧର ଆମେ ତ ସମସ୍ତଙ୍କୁ ଜାଣିନୁ ନା କ୍ରିଏଟର କିଏ କୋଉଠି ରହୁଛନ୍ତି, ତ ତାଙ୍କୁ ଫଲୋ ଅପ୍ କରିବାକୁ ପଡେ, ଲାଇକ୍ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, କିଏ ଭଲ କ୍ରିଏଟର, ତ ସେମାନଙ୍କୁ କଣ୍ଟାକ୍ଟ କରିବାକୁ ପଡେ, ସେମାନଙ୍କୁ।
ମାନେ ଆକ୍ଟିଂ ଭିତରେ ବି ନୌକରି କରୁଛ, ମ୍ୟାନେଜ କରୁଛ।
ବହୁତ ଜିନିଷ କରିବାକୁ ପଡିବ ଲାଇଫରେ ବଞ୍ଚିବାକୁ ହେଲେ, ଏକା ସାଙ୍ଗରେ 10ଟା ଜିନିଷ ମ୍ୟାନେଜ।
ବଟ୍ ଯାହା ବି ହଉ, ଲାଇଫ is amazing ନା ଲାଇଫ ବହୁତ। ଓକେ, ଫାଇନାଲି ଏବେ ଆଉଥରେ ଆସିବି। ଆନିଶାକୁ ବେଶୀ କ୍ୱେଶ୍ଚନ ନ ପଚାରିଲେ ଆନିଶା ମତେ ମତେ କାହିଁ ପଚାରିଲେ ମତେ।
ନା ନା ନା, ବିଲକୁଲ ବି।
ତ ଆନିଶା, ବହୁତ ହସୁଛ ତମେ। ବ୍ଲାକ୍ କଫି ପିଅ? ଆଜିକାଲି ଗୋଟେ ଚାଲିଛି ପୁରା ଓପନଲି, ସମସ୍ତେ ବ୍ଲାକ୍ କଫି ବହୁତ ପିଉଛନ୍ତି ଝଡ଼ିବା ପାଇଁ। ତମେ ତ ସେମିତି ବହୁତ ଝଡ଼ି ଯାଇଛ। ମତେ ଲାଗୁଛି ତମେ ଏକ୍ସରସାଇଜ କରନି, ବହୁତ ଡାନ୍ସ କର ବୋଧେ।
ଡାନ୍ସ ତ ଏବେ ସେତେ କରୁନି, ବଟ୍ ଆଗରୁ କରୁଥିଲି।
ବଟ୍ ତମେ ବ୍ଲାକ୍ କଫି ପିଅ?
ହଁ।
ବ୍ଲାକ୍ କଫିରେ ଚିନି ପୁରା ଭର୍ତ୍ତି କରି ପିଉଥିବ ନା? ପିଅ ନା? କିନ୍ତୁ ଆକ୍ଚୁଆଲି ନର୍ମାଲି ଯୋଉମାନେ ଫିଟନେସ୍ ଫ୍ରିକ୍ ଥାନ୍ତି, ସେମାନେ ବ୍ଲାକ୍ କଫିରେ sugar ପକାନ୍ତି।
Normally, ହଁ। କାହିଁକିନା ମୋର ସେସବୁ tension ନାହିଁ।
ତମେ ପିଇ ପାରିବ। ତମ ପାଖରେ ଭଗବାନ ଏତିକି ଦେଇଛନ୍ତି ତମକୁ ସେ ଅପରଚୁନିଟି, ତମେ ଚିନି କିଲେ, ଅଧ କିଲୋ, 4 କିଲୋ, 5 କିଲୋ ପକେଇଲେ, କାରଣ ତମେ ଏତେ ସୁଇଟ୍, ମତେ ଲାଗୁଛି ତମେ ଏତେ ସୁଇଟ୍, ସମସ୍ତଙ୍କୁ ଡାଇବେଟିସ୍ କରିଦବ।
ଆରେ ବାପରେ।
ବଟ୍ ମୋଷ୍ଟଲି ତମକୁ କଣ ବେଶୀ ଭଲ ଲାଗେ, ମାନେ ସୁଇଟ୍ ଜିନିଷ ନା ନମକିନ?
ଆଉ ମତେ ତ ଆକ୍ଚୁଆଲି ସ୍ପାଇସି ହିଁ ବେଶୀ ଭଲ ଲାଗେ। ହଁ।
କାରଣ ତମେ ଟିକେ ସ୍ପାଇସି ଝିଅଟା ନାଇଁ କି?
ସେମିତି।
ସପୋଜ ଏମିତି ତମେ ପଳେଇ ଆସିଛ ସେଟ୍ରେ, କିଛି କାମ ନାହିଁ କିମ୍ବା ଘରେ ଅଛ, ମୋଷ୍ଟଲି କଣ କରିବାକୁ ଭଲ ଲାଗେ? Apart from being an actress, what is the other thing you love the most?
ଫୋନ ତ ଦେଖେ ଫାଷ୍ଟ।
ଫୋନରେ କଣ ଦେଖ?
ଫୋନ ଏମିତି ଫେସବୁକ୍, ହ୍ୱାଟ୍ସଆପ୍।
ମୋ ଫଟୋରେ କେତେ ଲାଇକ୍ସ ଆସିଲା।
ନା ନା, ବିଲକୁଲ ବି ନାହିଁ, ଏମିତି ହିଁ ଦେଖିଥାଏ, ନହେଲେ ବହି ପଢେ, ପଢିବାକୁ ବହୁତ ଭଲ ଲାଗେ।
କଣ ପଢିବାକୁ ବେଶୀ ଭଲ ଲାଗେ ତମକୁ?
ଏବେ ତ ମୋର ଗୋଟେ ଚାଲିଛି ଯାଜ୍ଞସେନୀ। ତ ଭେରାଇଟି ଭେରାଇଟି ବୁକ୍, ମାନେ ବେସିକାଲି ସ୍ପିରିଚୁଆଲ ଉପରେ ଟିକେ ବେଶୀ ପଢେ।
ସୋ କୋଉ ସ୍ପିରିଚୁଆଲ ଲିଡରକୁ ଆପଣ ବେଶୀ ଫଲୋ କରନ୍ତି, ଯାହାକୁ ଆପଣ ନା ଯିଏ ଆପଣଙ୍କୁ ବହୁତ ଇନ୍ସପାୟାର କରୁଛନ୍ତି ଆଉ ସେଇ ରାହାରେ ଆପଣ ଯିବାକୁ ଚାହୁଁଛନ୍ତି?
ସେମିତି ତ କେବଳ ଭଗବାନଙ୍କର ହାରେ ହିଁ ଯିବାକୁ ଚାହୁଁଛି, କେବଳ ଭଗବାନଙ୍କୁ ବହୁତ ହିଁ ଉପରେ ରଖିଛି। କାହ୍ନା, ଯାହାକୁ ମୁଁ ବହୁତ ଭଲ ପାଏ।
ହରେ କୃଷ୍ଣ ହରେ ରାମ।
ହରେ ରାମ।
ବହୁତ ବହୁତ ବଢିଆ। ତ ଏବେ ଆଉ କିଛି ଟାଇମ ଆସିଲାଣି ପଚାରିବା ପାଇଁ କି ରିଡଲ୍ସ। ଏବେ ଜଣା ପଡିବ ଅସଲି ଦିମାଗ ଅଛି କି ନାହିଁ। ଓକେ, ନହେଲେ କଣ ହେଇଛି, ଆକ୍ଚୁଆଲି ଜଷ୍ଟ 2 ଦିନ ତଳେ ମୁଁ ବାଣୀବିହାର ଯାଉଥିଲି, କିନ୍ତୁ ଅନଫର୍ଚୁନେଟଲି ମୁଁ ହେଲମେଟ ପିନ୍ଧି ନଥିଲି ଆଉ ମତେ ପୋଲିସ ଧରିଲାନି ବି, ଛାଡ଼ିଦେଲା।
କେମିତି?
କଣ ପାଇଁ ହେଇଥିବ କହିଲେ ଟିକେ, କଣ ପାଇଁ ହେଇଥିବ ଟିକେ ଗେସ୍ କରନ୍ତୁ।
ଆଚ୍ଛା, ଆପଣ ଚିହ୍ନି ପାରିଥିବେ ଆପଣଙ୍କୁ।
ଓହୋ, ସେ ତାହେଲେ ମୋ ପାଇଁ ତାହେଲେ ରୁଲ।
କେବେ ବି ନୁହଁ, ଏଇଟା ରୁଲ ତ। ଭୁଲ ରୁଲ।
ଆପଣ କହିପାରିବେ?
ଚାଲିକି ଯାଉ।
Use a brain. ଚାଲିକି ଯାଉଥିଲା। ଆଚ୍ଛା, କୋଉ ମାସରେ 28ଟା ଦିନ ଅଛି?
ଫେବୃଆରୀ।
ମତେ ଲାଗୁଛି ସବୁ ମାସରେ 28 ଦିନ ଅଛି।
ରାଇଟ୍।
ଗୋଟେ ପାର୍କ ଅଛି, ଓକେ, ସେ ପାର୍କରେ ସବୁବେଳେ ଇଭିନିଂ ଗୋଟେ ପୁଅ ବୁଲିବାକୁ ଯାଏ ଆଉ ଠିକ 6ଟା ବେଳେ ସେ ଗୋଟେ ଝିଅ ସହିତ ଥାଏ। ତାପରେ କେତେ ସମୟ ଆମେ ଦେଖୁ ଠିକ 7ଟା ବେଳେ ଆଉ ଗୋଟେ ନୂଆ ଝିଅ ଥାଏ, 8ଟା ବେଳେ ଆଉ ଗୋଟେ ଝିଅ, 9ଟା ବେଳେ ଆଉ ଗୋଟେ ନୂଆ ଝିଅ, ଓକେ। ତାମାନେ ଏଇଠି ଖରାପ କିଏ, ପୁଅ ନା ଝିଅ?
ଅବଭିୟସଲି।
ଏ ପୁରା ସିରିୟସଲି ଭାବିଲେଣି ଗୋଟେ କଣ ଅନୁସନ୍ଧାନ।
ମେଲି, ପୁଅ ହିଁ।
ପୁଅ ହିଁ ଖରାପ?
ହଁ।
କଣ ପାଇଁ ଭାବୁଛନ୍ତି?
ଯଦି ଗୋଟେ ସିଙ୍ଗଲ ପର୍ସନ ଯଦି ସେମ୍ ଟାଇମ୍ ସେମ୍ ଡେରେ ଗୋଟେ ପାର୍କରେ ଯଦି ପାଞ୍ଚ ଜଣଙ୍କ ଝିଅଙ୍କ ସହିତ ମିଟ୍ କରୁଛି, ସୋ ଅବଭିୟସଲି ଆଉ ଗୋଟେ ଜୋନର ଦେଖିବାକୁ ଗଲେ କି କେହି ବି ଭୁଲ ନୁହଁ, because କି କିଏ କୋଉ ୱେରେ ଆସିଥିବ ମିଶିବା ପାଇଁ ସେମିତି ଆମେ ତ ଜାଣିନେ ନା।
ତ ଆମେ ଯଦି ଇଏ କହିପାରିବା ସେ ପୁଅର ସେଠି କଳା ତ ଅଛି, ଭଲ ପାଇବା ସେ
Like is a lover boy.
ଆଉ ସେ ପୁଅ ଏତେ ଭଲ ପାଇବା ଦେଇପାରୁଛି, ତା ହୃଦୟ କେତେ ବଡ, କେତେ ଖୋଲା, ନାଇଁ? ଆଜିକାଲି ସେମିତି ସବୁ ପୁଅ ପିଲା ଦରକାର, ନୁହଁ କି?
ଏମିତି ବି ହେଇଥାଇପାରେ ସେ ପୁଅ ପାଖକୁ ପାଞ୍ଚ ଜଣ ଝିଅ କିଛି କାମରେ ଆସୁଛନ୍ତି।
ହଁ, ଏଇଟା ବି ଗୋଟେ ପଏଣ୍ଟ ହେଇଥାଇପାରେ। ତ ଆକ୍ଚୁଆଲି ଯୋଉ ଝିଅମାନେ ସବୁ ଆସୁଥିଲେ ସେ ପୁଅ ପାଖକୁ, ଆମେ ଏମିତି ବି କହିପାରିବା ସେ ପୁଅର ହୃଦୟ ବହୁତ ବଡ଼, ତା ହୃଦୟ ବହୁତ ଖୋଲା ଆଉ ସେ ସମସ୍ତଙ୍କୁ ପ୍ରେମ କରିବା ଜାଣିଛି, ଭଲ ପାଇବା ଜାଣିଛି, ଆଉ ଯୋଉଠି ଯିଏ ଭଲ ପାଇବା ଦେଇପାରେ ସିଏ ସବୁଠୁ ଶ୍ରେଷ୍ଠ, ସେମିତି ଭାବିପାରିବା। ସୋ ତାମାନେ ଆମେ ସବୁବେଳେ ଭଲ ଭାବିବା, ରାଇଟ୍? ଯେମିତି ଆପଣ ସବୁ ଭଲ ଉତ୍ତର ଦେଉଛନ୍ତି, ଭଲ କଥା କହୁଛନ୍ତି, ନାଇଁ କି? ଆଉ ଯେମିତି ଭଲ ହସୁଛନ୍ତି। ବଟ୍ ଗୋଟେ ଜିନିଷ କୁହନ୍ତୁ, ଆପଣ ସବୁବେଳେ କିନ୍ତୁ ଗୋଟେ ଯୋଉ ହଲଉଛନ୍ତି, is it practice ନା ମାନେ ଟିକେ ନର୍ଭସ୍ କି ଟେନସନ୍ ହେଲେ ଗୋଡ଼ ହଲାନ୍ତି? ମାନେ ଯାହା ବି ହଉ, ମାନେ ବହୁତ କୁଲ ଦେଖାଯାଉଛନ୍ତି, ବହୁତ ଚିଲ୍ ଦେଖାଯାଉଛନ୍ତି।
ଅଟୋମେଟିକ ହେଇଯାଏ।
ଅଟୋମେଟିକ ହେଇଯାଏ ନା? ମାନେ ବହୁତ କମ୍ଫର୍ଟେବଲ ନିଜକୁ ଆପଣ ଫିଲ୍ କରନ୍ତି।
ଅଛି ନା, ବଡି ଷ୍ଟ୍ରକ୍ଚରକୁ ନେଇକି ବଡିର ମୁଭମେଣ୍ଟ ହୁଏ। ତ ଏଇଠି ଏମିତି ବସିଲେ ହବ, ଯଦି ଏମିତି ବସିବି ତ ଗୋଡ ବିଲକୁଲ ବି ହଲିବ। ଏମିତି ବସିବି, ହଁ ଚାଲ।
ମାନେ ଯୋଉଟା କମ୍ଫର୍ଟେବଲ ସେଇଟା ହିଁ ଆପଣ କରନ୍ତି। ଲାଇଫରେ ଯୋଉଟା କମ୍ଫର୍ଟେବଲ ଆପଣ ସେଇଟା ହିଁ କରନ୍ତି।
Automatic ହେଇଯାଏ।
Okay, Anisha, the ever smiling Anisha. Anisha, ମତେ କୁହନ୍ତୁ ଆଗକୁ କ'ଣ ପ୍ଲାନ୍ ସବୁ, କ'ଣ ସବୁ ଭିଜନ୍ସ ରଖିଛନ୍ତି? ମାନେ ଫିଲ୍ମସରେ କେବେ କାମ କରିବା ପାଇଁ ଇଚ୍ଛା ଅଛି?
ମୁଁ ତ ଫିଲ୍ମ କରିଛି ତିନିଟା, ତ ସେମିତି ତ ଫ୍ୟୁଚର ପ୍ଲାନ୍ କହିବା କଥା ନୁହେଁ, ଆଗକୁ କ'ଣ କରିବାକୁ ଯାଉଛି।
କୁହନ୍ତି ନା, ସିକ୍ରେଟଟା ଯଦି ଏବେ କହିଦେବି ତାହେଲେ ମେ ବି ନ ହେଇପାରେ।
ନ ହେଇପାରେ, ତ ଯାହା ବି ହବ ଆପଣମାନେ ଜାଣିପାରିବେ।
ନିଶ୍ଚିତ, କିନ୍ତୁ ମତେ ଟିକେ ସିକ୍ରେଟଲି କହିଦବ।